ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ବିବାହର ଠିକ୍ ବର୍ଷେ ପରେ ନିଜର ବିବାହ ବାର୍ଷିକରେ, ଆନିଭର୍ସରୀରେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ନିଜେ ତମନ୍ନା। ତମନ୍ନା ବ୍ୟାସ, ଯିଏକି ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିଥିଲେ। ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କର ହାତ ଧରିଥିଲେ। ନମିତା ଅଗ୍ରୱାଲ ପରିବାରରେ ସାମିଲ ହୋଇଥିଲେ ଏବଂ ନମିତା ଅଗ୍ରୱାଲଙ୍କର ବଡ଼ ବୋହୂ ବନିଥିଲେ ଏବଂ ବାହାଘରକୁ ବର୍ଷେ ପୂରିଯାଇଛି। ଆଉ ବାହାଘରର ବର୍ଷେ ପରେ ଏକ ବହୁତ ବଡ଼ ଖୁସି ଖବର ନିଜ ଫ୍ୟାନ୍ମାନଙ୍କୁ ଦେଇଛନ୍ତି। ଦୀର୍ଘ ବର୍ଷେ ପରେ ଯେଉଁ ଖବର ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ସେମିତି କିଛି ଖୁସି ଖବର ସମସ୍ତଙ୍କ ସହିତ ସେୟାର କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ର ଅଭିନେତ୍ରୀ, ଆଗଧାଡ଼ିର ଫିଲ୍ମ ହିରୋଇନ୍ ତମନ୍ନା ବ୍ୟାସ, ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନେକ ସମୟରେ ଫିଲ୍ମରେ ହେଉ କିମ୍ବା ରିଆଲିଟି ଶୋରେ ନଜର ଆସିଥାନ୍ତି। ନିକଟରେ ତାଙ୍କର ଫିଲ୍ମ ଭିଲେନକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ବାହାଘରକୁ ବର୍ଷେ ପୂରିଯାଇଛି। ବାହାଘରର ବର୍ଷେ ପରେ ସେ ନିଜର ଫ୍ୟାନ୍ମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ସେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନିଜର ବିବାହ ବାର୍ଷିକର କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ସେଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ଦେଖିବାକୁ ପାଇଯିବେ। ସେହି ଫଟୋ ଗୁଡ଼ିକ ସେୟାର କରିବା ସହିତ କହିଛନ୍ତି ଯେ ସେ ବହୁତ ଜଲ୍ଦି ଏକ ବହୁତ ବଡ଼ ଖୁସି ଖବର ସେୟାର କରିବାକୁ ଯାଉଛନ୍ତି। ତାଙ୍କର ଅଭିନୀତ ଫିଲ୍ମ ବହୁତ ଜଲ୍ଦି ଆସିବାକୁ ଯାଉଛି।